କଖାରୁ ଫୁଲ ପିଠଉ ପୁରା କ୍ରିସ୍ପି ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ମୋର ଛୁଟି ଅଛି ଗାନ୍ଧୀ ଜୟନ୍ତୀ ପାଇଁ। ତ ବର୍ତ୍ତମାନ ମୁଁ ଆସିଛି ମୋ ଫାର୍ମ ପାଖକୁ। ସକାଳୁ ଆସିଛି, ଆଜି କଖାରୁ ଫୁଲ ନେଇକି ଯିବି ପିଠଉ କରିବା ପାଇଁ। ଆଜି କଖାରୁ ଫୁଲ ବହୁତ ଗୁଡ଼ିଏ ହେଇଛି, ତ ଏବେ ଯାଉଛି କଖାରୁ ଫୁଲ ତୋଳିକି ନେବି, ଆଜି ପିଠଉ କରାହେବ। ତ ଆଗକୁ ଭିଡ଼ିଓରେ ଦେଖେଇବି। କଖାରୁ ଫୁଲ ହେଇଛି, ମୁଁ ତୋଳିକି ନେବି ଏବେ। ତା ପୂର୍ବରୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ପୁରା ଆମର ଫାର୍ମଟା ଅଛି। ଆମର ଘରଠୁ ଡିଷ୍ଟାନ୍ସ ପାଖାପାଖି 1.5 କିଲୋମିଟର ଦୂରରେ। ଏଠି ମୁଁ ବାଇକ୍ ରଖିକି ଆସିଛି। ଏଇଟା ସବୁ ଆମ୍ବ ତୋଟା ଅଛି। ଏବେ ତ ଆମ୍ବ ଟାଇମ୍ ସରିଗଲାଣି, ପ୍ରବଳ ଆମ୍ବ ହେଇଥିଲା। ଏମିତି ପୁରା ଜଙ୍ଗଲ ଏରିଆ ଏଇଟା। ଜଙ୍ଗଲ ତ ନୁହେଁ, ବଟ୍ ବହୁତ ଗୁଡ଼ିଏ ଗଛ ଗୁଡ଼ିଏ ଅଛି ଏଇଠି। ଚାରିଆଡ଼େ ଗଛ ଥିବାରୁ ଏରିଆଟା ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଆମ୍ବ ଗଛ ଏଠି ଅଛି। ଏଟା ସବୁ ଦେଶୀ ଆମ୍ବ। ମୁଁ କିନ୍ତୁ ଫାର୍ମ ସେପଟେ ଲଗେଇଛି, ସବୁ ଆମର ହାଇବ୍ରିଡ଼ ଆମ୍ବ ଅଛି। ଏଇଟା ଦେଖନ୍ତୁ, କେତେ ବଡ଼ ଏଇଟା ମୋଟା ଗଛ। ଏଇଟା ସବୁ ମୋ ଜେଜେବାପାଙ୍କର ବାପା ଲଗେଇଥିଲେ। ବହୁତ ମୋଟା ଗଛ ଅଛି, ବଡ଼ ବଡ଼ ଆମ୍ବ ଗଛ। ତ ଚାଲନ୍ତୁ, କଖାରୁ ଫୁଲ ତୋଳିକି ନେଇଯିବା। ବର୍ଷା ଆସିଲାଣି, ବର୍ଷା ହେବ ଏବେ। ସାଙ୍ଗମାନେ, ମୁଁ କଖାରୁ ଫୁଲ ନେଇକି ଆସିଥିଲି ଫାର୍ମରୁ। ଏବେ ଏଇଟା ପିଠଉ କରାହେବ। କଖାରୁ ଫୁଲ ଗୋଟା ଗୋଟା କରିକି ପିଠଉ ହେବ। ସାଙ୍ଗମାନେ, ଚାଉଳ ବଟା ହେଇଯାଇଛି, ଏଇ କଖାରୁ ଫୁଲ ପିଠଉ କରାହେବ। ଏଥିରେ ଅଦା, ରସୁଣ, ଲଙ୍କା, ଜିରା, ଚାଉଳ ମିଶାଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଏପଟେ କଖାରୁ ଫୁଲ ଶାଗ ରଖାହେଇଛି। ଆଗ କଖାରୁ ଫୁଲରେ ପିଠଉ କରାହେବ, ତାପରେ ଶାଗ ବି ପକେଇକି ପିଠଉ କରାହେବ। କଖାରୁ ଫୁଲ ପିଠଉ ପାଇଁ ଫାଷ୍ଟ ଅଳ୍ପ ସୋରିଷ ପକାହେବ। ତାପରେ କଖାରୁ ଫୁଲକୁ ପିଠଉରେ ବୁଡ଼େଇକି ଭଜା ହେବ।
ମୋ ପାଇଁ ପଠଉନ କରିକି।
କଖାରୁ ଫୁଲ ପିଠଉ ପୁରା କ୍ରିସ୍ପି ହେଇଛି, ଦେଖନ୍ତୁ। ଏବେ ବେସନ ତରକାରୀ କରିବାକୁ ଯାଉଛି। ତ ବେସନ ବର୍ତ୍ତମାନ ରେଡ଼ି ହେଇକି ଅଛି, ତାକୁ ଛଣା ହେବ ଏବେ ଖାଲି ତେଲରେ। ବେସନକୁ ତେଲରେ ଛାଣିଦେବା ଗୋଟେ ଗୋଟେ କରିକି। ଏଇଟା କରିବାକୁ ଚାହୁଁଥିଲେ ଫାଷ୍ଟ ପାଣି ଗରମ କରିଦେବେ। ତାପରେ ବେସନକୁ ଗୋଳେଇକି ପାଣିରେ, ସେ ପାଣିରେ ଢାଳିଦେବେ। ଗରମ ପାଣିରେ ଢାଳି ଦେଇକି ସେଥିରେ ଅଦା, ରସୁଣ, ଲଙ୍କା, ଲୁଣ ପକେଇକି ତାକୁ କିଛି ଟାଇମ୍ ଜନ୍ତି ଦେଲା ପରେ ଏଗୁଡ଼ା ସବୁ ଏମିତି ହେଇଯିବ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ପିସ୍ ପିସ୍ କରିକି କାଟିଦେବେ ପନିର ଟାଇପ୍ରେ। ତାପରେ ଏମିତି ଛାଣିବେ। ତାପରେ ମସଲା କଷା ହେବ, ତରକାରୀ ହେଇଯିବ। ତ ସାଙ୍ଗମାନେ, ଆମର ବେସନ ଗୁଡ଼ିକ ଏମିତି ପୁରା କଡ଼ା କରିକି ତାକୁ ଛାଣିଦେବେ। ଦେଖନ୍ତୁ, ଛାଣି ସାରିଲା ପରେ ଆଉ କିଛି କାମ ନାହିଁ, ଖାଲି ମସଲା କରିଦେବେ। ମସଲା କରିକି ପାଣି ଦେଇ ଦେଇକି ପାଣି ଫୁଟିଗଲା ପରେ ତାକୁ ପାଣିରେ ଛାଡ଼ିଦେବେ ମସଲା ଝୋଳରେ। ମୁଁ ଆପଣଙ୍କୁ କରିକି ଦେଖାଉଛି କେମିତି ହେଉଛି। ବେସନ ଝୋଳ କରିବା ପାଇଁ ତେଲ ତାତି ଯାଇଛି, ତାପରେ ଚିନି ପକାଇ ଦେଇଛି। ଏବେ ଗୋଟା ମସଲା ପକାଇ ଦେଇକି ପିଆଜ ପକାଇଦେବା। ପିଆଜ ଭଲ ଭାବରେ ବ୍ରାଉନ୍ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ରଖିଛି, ସେଇଟାକୁ ଆଡ଼୍ କରିଦେବି। ପିଆଜ ଭାଜି ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ସାଙ୍ଗରେ ଟମାଟୋ ପକାଇକି ବର୍ତ୍ତମାନ ଟିକେ ଧୀରେ ଧୀରେ କଷିବା। କଷିଗଲା ପରେ ସେଥିରେ ଲୁଣ, ହଳଦୀ, ତା ସାଙ୍ଗରେ କାଶ୍ମୀର ଚିଲି ପାଉଡ଼ର ଆଉ କିଛି କଞ୍ଚା ଲଙ୍କା ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ଟିକେ କଷିଦେବା, ମସଲା ପୁରା ମିଶିଯିବ ଯେମିତି। ଏବେ ମସଲା ପୁରା କଷି ହେଇଗଲାଣି, ସେଥିରେ ଛଣା ଆଳୁ ରଖିଥିଲି ପକାଇ ଦେଉଛି କିଛି। ତ ମସଲାରେ ଛଣା ଆଳୁ ପକାଇକି ଭଲରେ କଷି ଦେଇଛି। ଏବେ ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ଗରମ କରିଦେବା, ପୁରା ଫୁଟିବ ଯେମିତି। ତାପରେ ଛଣା ହେଇଥିବା ବେସନକୁ ସେଥିରେ ଆଡ଼୍ କରିଦେବା। ଆମର ବେସନ ତରକାରୀ ପୁରା ହେଇଯିବ।
मुझे याद है, बहुत अच्छे से याद है ये मैच, क्योंकि 2015 में सिडनी में ही था भारतीय टीम के साथ और हम वेट कर रहे थे हमारी मैच की, ऑस्ट्रेलिया के खिलाफ था। पूरा बॉल बाय बॉल ये मैच देखा था।
ଭାତ, ଡାଲି, ବେସନ ତରକାରୀ, ଭେଣ୍ଡି ଆଳୁ ଭଜା, କଖାରୁ ଫୁଲ ପିଠଉ, ଏଇଟା ଶାଗ ପିଠଉ, କାକୁଡ଼ି।
के साथ फाइनल में अपनी जगह बना ली थी। क्या प्लेयर्स थे वो!
ବେସନ ତରକାରୀ ଟେଷ୍ଟ କରିବା।
डेविड मिलर वहाँ भी शामिल थे। उस टीम से भी वो सेमीफाइनल का वो जो पड़ाव है वो पार नहीं कर पाई। ग्रैंड जैसे आपने कहा, सुनहरे अक्षरों में इसका नाम लिखा जाएगा। बना दिया।
ଶାଗ ପିଠଉ।
2011 में भारत ने जीता था, मेजबान टीम। 2015 ऑस्ट्रेलिया मेजबान थी।
ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।